ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛି। ହାପି ନ୍ୟୁ ଇୟର୍ 2020। ନୂଆ ବର୍ଷରେ ସମସ୍ତମାନଙ୍କୁ ସ୍ୱାଗତ ଜଣାଉକି ଷ୍ଟାର୍ଟ କରୁ।
ଆଜି ମୁଁ କିଛି ଜଣାଅଜଣା ଫ୍ୟାକ୍ଟ ବିଷୟରେ କହିବି, ଯାହା ତୁମମାନଙ୍କୁ କିଛି ମଜା, କିଛି ରୋମାଞ୍ଚ, କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା ଏବେ। ଆପଣମାନେ ପାର୍ଲର ତ ଦେଖିଥିବେ, ବିଭିନ୍ନ ପ୍ରକାର ପାର୍ଲର, ଯେମିତି ଆଇସ୍କ୍ରିମ୍ ପାର୍ଲର ଆଉ ଚୁଟି କାଟିବା ପାଇଁ ବିଭିନ୍ନ ପ୍ରକାର ହେୟାର ପାର୍ଲର ଥାଏ। କିନ୍ତୁ ଆପଣମାନେ ଜାଣିନଥିବେ ଯେ ଅକ୍ସିଜେନ୍ ପାର୍ଲର ମଧ୍ୟ ଅଛି। ବାୟୁମଣ୍ଡଳ ବହୁତ ପ୍ରକାର ଦୂଷିତ ହେଲାଣି, ତା ଲାଗି ବିଭିନ୍ନ ପ୍ରକାର ଦେଶ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେଣି। ସେହିପରି ଭାରତ ମଧ୍ୟ ପଛରେ ନାହିଁ। ଭାରତ ଗୋଟେ ଛୋଟିଆ ପ୍ରୟାସ କରିଛି। ମହାରାଷ୍ଟ୍ର ନାସିକ ରେଲୱେ ଷ୍ଟେସନରେ କିଛି ଏମିତି କିଛି ଗଛ ଅଛି, ଯାହା ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିଥାଏ ଓ ଫ୍ରେଶ୍ ଏୟାର ପ୍ରଦାନ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗଛ କାଟି ଲଣ୍ଡନର ଜଣେ ବ୍ୟକ୍ତି 55 ଲକ୍ଷ ଜୋରିମାନା ଦେଇଛନ୍ତି। ହଁ ଆଜ୍ଞା, ଯାହା ଶୁଣିଲେ ଆପଣ ସତ। କାରଣ ଗଛ ଆମକୁ ଏୟାର ପ୍ରଡ୍ୟୁସ୍ କରିଥାଏ ଓ ବିଭିନ୍ନ ପ୍ରକାର ଫଳ ମଧ୍ୟ। ସେଭଳି ବିଭିନ୍ନ ପ୍ରକାର ଦେଶମାନେ ଏହାକୁ ମଧ୍ୟ ଆଇନ କରାଯାଇଥାଏ ତାଙ୍କ ଦେଶମାନଙ୍କରେ। ସେହିପରି ଲଣ୍ଡନର ଜଣେ ବ୍ୟକ୍ତି ଷ୍ଟେଫିନ୍ସ ଲରେନ୍ସ, ଯାହା ତାଙ୍କ ଘର ଅଗଣାରେ 90 ବର୍ଷର ଗୋଟିଏ ପୁରୁଣା ଗଛ କାଟିବା ପାଇଁ ସ୍ଥାନୀୟ ବାସୀ ତାଙ୍କୁ ଆବେଦନ କରିଥିଲେ। ଆବେଦନ ନ ମିଳିବାରୁ ତାପରେ ତାଙ୍କ ଘର ଆଗରେ ଥିବା ଗଛକୁ କାଟିବାକୁ ଆରମ୍ଭ କରିଥିଲେ। ତା ଫଳରେ ତାଙ୍କୁ 55 ଲକ୍ଷ ଜୋରିମାନା ଦେବାକୁ ପଡ଼ିଥିଲା। ଏହା ଥିଲା ପ୍ରାକୃତିକ ପାଇଁ ଭଲ ପାଉଥିବା ଦେଶମାନେ। ପୃଥିବୀର ସବୁଠାରୁ ଲମ୍ବା ଲାଞ୍ଜ ଥିବା ପକ୍ଷୀ, ଯାହାକୁ ଆପଣମାନେ ଦେଖୁଥିବେ, ରିବନ୍ ଟେଲ୍ଡ ଆଷ୍ଟିଭିଆ ନାମକ ପକ୍ଷୀ, ଯାହା ପୃଥିବୀର ସବୁଠାରୁ ଲମ୍ବା ଥାଏ। ତା ଶରୀର ତୁଳନାରେ ତାର ଲାଞ୍ଜ ହେଉଛି 3 ଗୁଣ ଲମ୍ବା ଅଟେ ତାଠାରୁ। ଦେଖିବାକୁ ମିଳିଥାଏ ପାପୁଆ ନ୍ୟୁଗିନିରେ ଏହାକୁ ଦେଖିବାକୁ ମିଳିଥାଏ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବମାନେ ତାଙ୍କ ଖାଦ୍ୟ ଶିକାର କରିବା ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇଥାନ୍ତି। କିନ୍ତୁ ଏମିତି ଏକ ଜୀବ ଅଛି, ଯାହାକୁ ଭୋକ ଲାଗିଲେ ସେ ତା ନିଜ ଗୋଡ଼କୁ ମଧ୍ୟ ଖାଇ ଦେଇପାରେ। ଅକ୍ଟୋପସ୍। ସେ ତାର ଭୋକିଲା ହେଲେ ଥିଲାବେଳେ ସେ ତାର ନିଜ ଗୋଡ଼କୁ ମଧ୍ୟ ଖାଇ ଦେଇପାରେ। ଏହା ଥିଲା କିଛି ଅଜବ ଫ୍ୟାକ୍ଟ ନା? ମୟୂର ଜୀବଟିକୁ ଆପଣମାନେ ନାଚୁଥିବାର ଦେଖିଥିବେ ଟିଭିରେ ବା କିଛି ଜୁ ମାନଙ୍କରେ। ଏହାକୁ ଦେଖିଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ, ଆପଣ ଜାଣିଛନ୍ତି। କିନ୍ତୁ ଏମିତି ଏକ ସୁନ୍ଦରତା ଦେଖି ଭାରତ ସରକାର ଏହାକୁ 1963 ମସିହା ଜାନୁଆରୀ 26 ତାରିଖରେ ଏହା ଭାରତର ଜାତୀୟ ପକ୍ଷୀ ଭାବେ ଘୋଷଣା କରିଥିଲେ। ଏହି ମାଛଟିକି ଆପଣମାନେ ଦେଖିପାରୁଥିବେ, ଯାହାର ମୁଣ୍ଡଟି କିଛି ଆପଣଙ୍କୁ କାଚ ସଦୃଶ ଦେଖାଯାଉଥିବ, ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଥିବେ। ଏହା କିଛି ଅଜବ ଲାଗୁଥିବ ଆପଣମାନଙ୍କୁ। ଆପଣମାନଙ୍କୁ ଲାଗୁଥିବ ଏହା ହେଉଛି କିଛି ଅଲଗା ଗ୍ରହର ଜୀବ ସତେକି। ଏହି ମାଛ କାଲିଫର୍ଣ୍ଣିଆ ଗଭୀର ସମୁଦ୍ରରେ ଦେଖାଯାଏ, ଯାହାର ନାଁ ହେଉଛି ବାରିଲ। ଆପଣମାନେ ଏହି ପକ୍ଷୀକି ଦେଖିପାରୁଥିବେ, ଯାହା ବିଭିନ୍ନ ପ୍ରକାର ଶବ୍ଦକୁ ନକଲ କରେ, ବିଭିନ୍ନ ପ୍ରକାର ଜୀବର ଡାକ ସହିତ କାର ହର୍ନ ତଥା କ୍ୟାମେରା ସଟର ସାଉଣ୍ଡର ବି ନକଲ କରିଥାଏ। ଏହି ପକ୍ଷୀ ଅଷ୍ଟ୍ରେଲିଆରେ ଦେଖାଯାଏ। ଏହି ଟ୍ୟାଲେଣ୍ଟ ଯୋଗୁଁ ପୃଥିବୀରେ କିଛି ପକ୍ଷୀଙ୍କ ଠାରୁ ଏହାକୁ ଅଲଗା ମାନାଯାଇଛି, ଯାହା ବିଭିନ୍ନ ପ୍ରକାର ଶବ୍ଦକୁ ନକଲ କରିପାରେ। ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ମୁଁ ଜାଣିଛି ଯେ ସବସ୍କ୍ରାଇବ୍ ଆପଣମାନେ ଏମିତି ବି କହିଲେ କହିବେନି। ଆପଣମାନଙ୍କୁ ଯଦି ଭଲ ଲାଗିବ ତେଣୁ ସବସ୍କ୍ରାଇବ୍ କରିବେ, ନହେଲେ ସବସ୍କ୍ରାଇବ୍ କେବେ କରିବେନି। କମେଣ୍ଟ ଦେଇକି ମୋତେ ସହଯୋଗ କରିବେ ଯେ ଆଗକୁ ନେବା ପାଇଁ ଆଉ କେମିତି କେମିତି ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ।